ମନ୍ମଥ ରାଉତରାୟ ଏବେ ମୋ ରାଜନୀତିକ ଉତ୍ତରାଧିକାରୀ। ଆମେ ସମସ୍ତେ ମନ୍ମଥକୁ ନିର୍ବାଚନୀ ଜିତାଇବା। କିଛିଦିନ ତଳେ ଏମିତି ବାସ୍ଫୋଟ ମାରିଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେପଟେ କଂଗ୍ରେସରୁ ଲଢ଼ିଲେ ଜିତି ହେବନି, ଖୁବ୍ ଶୀଘ୍ର କେଉଁ ଦଳକୁ ଯିବି ଘୋଷଣା କରିବି ବୋଲି ମନ୍ମଥ ବି କହିଥିଲେ। ହେଲେ ଏବେ ବାପାଙ୍କ ଆଭିମୁଖ୍ୟ ବଦଳି ଯାଇଥିବା ମନେ ହେଉଛି। ସୁର ରାଉତରାୟ ନିଜେ ନ ଲଢ଼ି ପୁଅକୁ ପ୍ରାର୍ଥୀ କରାଇବାକୁ ଘୋଷଣା କରିଥିଲେ, କିନ୍ତୁ ଏବେ ବାପ ପୁଣି ନିର୍ବାଚନ ଲଢ଼ିପାରନ୍ତି ବୋଲି ମନ୍ମଥ ସଂକେତ ଦେଇଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ରାଜନୀତି ସରଗରମ ହୋଇଯାଇଛି। ମନ୍ମଥ ପୂର୍ବରୁ ବିଜେଡି ଯିବାକୁ ଯୋଜନା କରିଥିଲେ। ଏନେଇ ତାଙ୍କୁ ବିଜେଡି ପକ୍ଷରୁ ସବୁଜ ସଂକେତ ବି ମିଳିଥିଲା, ଯେଉଁଥିପାଇଁ ମନ୍ମଥ ବେଶ୍ ଉତ୍ସାହିତ ହୋଇଯାଇଥିଲେ। ସିଧାସଳଖ କଂଗ୍ରେସକୁ ନେଇ ଟିପ୍ପଣୀ ଦେଇଥିଲେ। କଂଗ୍ରେସ ଟିକେଟରେ ଜିତି ହେବ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ସୁରଙ୍କ ପରିବାର ବି ଆଲୋଡ଼ନ ସୃଷ୍ଟି ହୋଇଥିଲା। ସୁର ସବୁବେଳେ କଂଗ୍ରେସ କମିଂ କହୁଥିଲେ ମଧ୍ୟ ମନ୍ମଥଙ୍କ ଏଭଳି ଆଭିମୁଖ୍ୟକୁ ନେଇ ସେ ବି ଚକିତ ହୋଇଯାଇଥିଲେ। ସେପଟେ ସୁରଙ୍କ ସମର୍ଥକମାନଙ୍କୁ ନେଇ ମନ୍ମଥ ନିଜ ବ୍ୟାନରରେ ସଂଗଠନ ଜାରି ରଖିଥିଲେ। ଆମ ଜଟଣୀ ପରିବାର ବ୍ୟାନରରେ ମନ୍ମଥ ଶକ୍ତି ପ୍ରଦର୍ଶନ କରିବାକୁ ବି ପ୍ରୟାସ କରିଥିଲେ। ହେଲେ ସଦ୍ୟତମ ସୂଚନା ଅନୁଯାୟୀ ମନ୍ମଥକୁ ବିଜେଡି ଟିକେଟ୍ ଦେବାକୁ ରାଜି ହେଉନାହିଁ। ଯଦି ନିଃସ୍ୱାର୍ଥରେ ବିଜେଡିକୁ ଆସିବେ, ତେବେ ଦଳ ଗ୍ରହଣ କରିବ ବୋଲି ସଫା ସଫା ଶୁଣାଇ ଦେଇଛି। କିନ୍ତୁ ମନ୍ମଥଙ୍କର ଟିକେଟ୍ ଲୋଭ ରହିଥିବାରୁ ସେ ଆଉ ବିଜେଡି ଉପରେ ଭରସା କରିପାରୁନାହାନ୍ତି। ସେପଟେ 2019ରେ ହାରିବା ପରେ ଜଟଣୀର ଟାଣୁଆ ନେତା ବିଭୂତିଭୂଷଣ ବଳବନ୍ତରାୟ ସଂଗଠନକୁ ଜୋରଦାର କରିଛନ୍ତି। ଏମିତିକି ମନ୍ମଥକୁ ବିଜେଡି ଟିକେଟ୍ ମିଳିଲେ ସେମାନେ ଦଳ ଛାଡ଼ିଦେବାକୁ ବି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଏସବୁକୁ ବିଜେଡି ମଧ୍ୟ ଅନୁଶୀଳନ କରିଛି। ଜଟଣୀରେ ବିଜେଡିର ସ୍ଥିତି ମଜବୁତ ଥିବାରୁ ମନ୍ମଥକୁ ନେଇ ଅଯଥା ଟେନସନ୍ ନେବାକୁ ଦଳ ଚାହୁଁନାହିଁ। ସେହିପରି ବାପା ସୁରେଶ ରାଉତରାୟ ଓ ଭିଣେଇ ପ୍ରସାଦ ହରିଚନ୍ଦନ କଂଗ୍ରେସର ଆଗଧାଡ଼ିର ନେତା ହୋଇଥିବାରୁ ଯେକୌଣସି ମୁହୂର୍ତ୍ତରେ ମନ୍ମଥ ଦଳ ବଦଳାଇବାର ବି ଆଶଙ୍କା ରହିଛି। ତେଣୁ ବିଜେଡି ମନ୍ମଥକୁ ନେଇ ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ଚାହୁଁନଥିବା କୁହାଯାଉଛି। ସେହିପରି ବିଜେପି ମଧ୍ୟ ସୁରଙ୍କ ପୁଅକୁ ଗ୍ରୀନ୍ ସିଗ୍ନାଲ ଦେଉନାହିଁ। ବିଜେଡି ଓ ବିଜେପିକୁ ଯାଇପାରୁନଥିବାରୁ ମନ୍ମଥ ନିରାଶ ହୋଇପଡ଼ିଥିବା କୁହାଯାଉଛି, ଯେଉଁଥିପାଇଁ ମନ୍ମଥଙ୍କ ଆଭିମୁଖ୍ୟ ବଦଳି ଯାଇଛି। ନିର୍ବାଚନ ଲଢ଼ିବାକୁ ସେ ବାପାଙ୍କୁ ମନାଇବେ ବୋଲି କହିବାକୁ ବାଧ୍ୟ ହୋଇଛନ୍ତି।